ବାରିପଦାରେ_ଦୁଷ୍କର୍ମ। 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ବାରିପଦା ସଦର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ନାତୁଣୀ ସହ ଗାଁର ପଡ଼ୋଶୀ ସମ୍ପର୍କୀୟ ଅଜା ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତ 15 ତାରିଖରେ ତାଙ୍କ ଘର ପଛପାଖରେ ଏକ ନିର୍ଜନ ସ୍ଥାନକୁ ନେଇ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଅଭିଯୁକ୍ତ ସମ୍ପର୍କୀୟଙ୍କୁ ଗିରଫ କରି ଥାନାରେ ଅଟକ ରଖିଛି ବାରିପଦା ସଦର ପୋଲିସ। ପୋଲିସ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ବାରିପଦାରେ_ଦୁଷ୍କର୍ମ। 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ବାରିପଦା ସଦର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ନାତୁଣୀ ସହ ଗାଁର ପଡ଼ୋଶୀ ସମ୍ପର୍କୀୟ ଅଜା ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରାଯାଇଛି। ଗତ 15 ତାରିଖରେ ତାଙ୍କ ଘର ପଛପାଖରେ ଏକ ନିର୍ଜନ ସ୍ଥାନକୁ ନେଇ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ। ଅଭିଯୁକ୍ତ ସମ୍ପର୍କୀୟଙ୍କୁ ଗିରଫ କରି ଥାନାରେ ଅଟକ ରଖିଛି ପୋଲିସ। ଅଧିକ ଏ ଘଟଣାରେ ତନାଘନା ଜାରି ରଖିଛି ପୋଲିସ ଏବଂ ପଚରାଉଚରା ବର୍ତ୍ତମାନ ଜାରି ରହିଛି। ଅଭିଯୁକ୍ତକୁ ଅଟକ ରଖିବା ସହିତ ପୋଲିସ ପଚରାଉଚରା ମଧ୍ୟ ଜାରି ରଖିଛି।
15/12/2025 ଇଭିନିଂରେ ଆମ ଢେଙ୍କିନାଜିଆ ଗାଁରେ ସେ ଝିଅର ସମ୍ପର୍କୀୟ ଅଜା ହିସାବ ହେବ ସେଇ ଗାଁର, ତା ନାଁ ହେଉଛି ଦିଲ୍ଲୀପ ହେମ୍ବ୍ରମ, ବୟସ 24 ବର୍ଷ। ସେ ତାକୁ ବିସ୍କୁଟ ଦେବ ବୋଲି କହିକି ତାକୁ ସେ ତାଙ୍କ ଘର ପଛପଟ ଆଡ଼େ ପଡ଼ିଆ ଆଡ଼େ ଗୋଟେ ବାଉଁଶ ବୁଦା ଅଛି, ସେଇଠିକି ନେଇକି ତା ସହିତ ମାନେ ଦୁଷ୍କର୍ମ କରିଛି। ଆଉ ସେଇ କେସ୍ ଆଧାରରେ ଆମେ ସେ ପିଲାକୁ, ଆକ୍ୟୁଜ୍ ପିଲାକୁ ତାକୁ ଆପ୍ରେହେଣ୍ଡ କରାହେଇଛି, ତାକୁ ଫରୱାର୍ଡ଼ କରାହେବ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ବାରିପଦା ରିପୋର୍ଟର ରାଧାଶ୍ୟାମ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ରାଧାଶ୍ୟାମ, ଗୋଟେ ସଙ୍ଗୀନ ଅଭିଯୋଗ, ନାବାଳିକାକୁ ଦୁଷ୍କର୍ମ, ତାହା ପୁଣି ସମ୍ପର୍କୀୟ ଅଜା ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ବର୍ତ୍ତମାନ ଅଭିଯୁକ୍ତକୁ ଅଟକ ରଖିଛି। କ'ଣ ଜଣାପଡ଼ିଛି ଘଟଣାକ୍ରମ?
ସୋନାଲିନ, ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲାରେ ଦେଖାଦେଇଛି। ଗତ କିଛି ଦିନ ଧରି ଦେଖାଦେଉଛି। ସମଗ୍ର ରାଜ୍ୟରେ ଯେତେବେଳେ ଏଇଭଳି ଅଘଟଣ ସବୁ ବଢି ବଢି ଚାଲିଛି, ସେତେବେଳେ ମୟୂରଭଞ୍ଜ ଜିଲ୍ଲା ବି ସେଥିରୁ ବାଦ ଯାଉନି। ଯେ ଗୋଟେ ସମ୍ପର୍କୀୟ ଅଜାଟେ ଯଦି ନାତୁଣୀ 5 ବର୍ଷର ନାବାଳିକା ଝିଅକୁ ବିଭିନ୍ନ ପ୍ରକାର ପ୍ରଲୋଭିତ କରି ଯାଇ ଦୁଷ୍କର୍ମ କରୁଛି, ଏଭଳି ଗୋଟେ ଘୃଣ୍ୟ ମାନସିକତା ଆଉ ସମାଜ ଯେ କେତେ ତଳକୁ ଯାଇଛି ଯେ କାହା ଉପରେ ସୁରକ୍ଷିତ ରହିବେ ପିଲାମାନେ? ପିଲାମାନେ ଯଦି ତାଙ୍କ ସମ୍ପର୍କୀୟଙ୍କ ନିକଟରେ ସୁରକ୍ଷିତ ରହିପାରୁନାହାନ୍ତି, ସେଭଳି ଗୋଟେ ଅଭାବନୀୟ ଘଟଣା ସଦର ଥାନାର, ବାରିପଦା ସଦର ଥାନାର ଢେଙ୍କିନେଜିଆ ଗାଁରୁ ଆସିଛି। ଏଇ ଅଭିଯୋଗକୁ ପାଇବା ପରେ, ତା ପରିବାର ଲୋକର ଅଭିଯୋଗ ପରେ ପୋଲିସ ସେ ଅଭିଯୁକ୍ତଙ୍କୁ ଅଟକ ରଖିଛି ଏବଂ ଏ ଘଟଣାର ତନାଘନା ତଦନ୍ତ କରୁଛି।
ରାଧାଶ୍ୟାମ, କିନ୍ତୁ ଏ ଘଟଣା ଯାହା ଆମେ ବର୍ତ୍ତମାନ ସୁଦ୍ଧା ଏ ଖବର ରହୁଛି ଯେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଛି ଏବଂ ରାଧାଶ୍ୟାମ, ଯେତେବେଳେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଉଛି, ପରିବାର ଲୋକ ଏନେଇ ଅଭିଯୋଗ କରିଛନ୍ତି, ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସ ଆଉ କ'ଣ ଜାଣିବାକୁ ପାଇଛି? ପୁରା ଘଟଣାରେ ତଥ୍ୟ କ'ଣ ମିଳିପାରିଛି?
ବିଜୟଲକ୍ଷ୍ମୀ, ଏଇ ଘଟଣାରେ ମୁଁ ସଦର ଥାନା ଆଇଆଇସିଙ୍କ ସହିତ ଆଲୋଚନା କରୁଥିଲି। ସେ କହିବା କଥା ହଉଛି ଯେ ତାଙ୍କର ସମ୍ପର୍କୀୟ ମାନେ ଯେତେବେଳେ 15 ତାରିଖର ଘଟଣା, 16 ତାରିଖ ଦିନ ଯେତେବେଳେ ଅଭିଯୋଗ କଲେ, ଆସି ଥାନାରେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ପରେ ସଙ୍ଗେ ସଙ୍ଗେ ସେ ଗାଁକୁ ଯାଇଛି ଏବଂ ସେ ପୀଡ଼ିତାଙ୍କୁ ଆଣି ଡାକ୍ତରୀ ପରୀକ୍ଷା କରେଇଛି। ତାପରେ ଅଭିଯୁକ୍ତକୁ ମଧ୍ୟ ଅଟକ ରଖିଛି। ଯେ ସେ ପରିବାର ଲୋକଙ୍କର ଅଭିଯୋଗ ହେଲା ଯେ ସାଧାରଣତଃ ଗୋଟେ ଅଫସୋସ ରହୁଛି ଯେ ଛୋଟ ପିଲାଟେ ଯଦି ତାର ପରିବାର ସମ୍ପର୍କୀୟ ମାନଙ୍କ ପାଖରେ ସୁରକ୍ଷିତ ରହିପାରୁନି, ଆଉ ସ୍ୱାଭାବିକ ଭାବରେ ମୟୂରଭଞ୍ଜ ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଏଠି ବାପା ମା ମାନେ ସାଧାରଣତଃ ସକାଳ ହେଲେ କିଏ ଜଙ୍ଗଲକୁ କାଠ ଆଣିବାକୁ ଯାଉଛି ତ କିଏ ଦିନ ମଜୁରିଆ ଖଟିବାକୁ ଯାଉଛି। ତାଙ୍କର ପିଲାମାନେ ଯେ ସୁରକ୍ଷିତ ରହିପାରୁନାହାନ୍ତି ତାଙ୍କ ସମ୍ପର୍କୀୟଙ୍କ ନିକଟରେ, ଏଭଳି ସମାଜର ଏତେ ଅବକ୍ଷୟ ଘଟିଛି ଏବଂ ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ ଦେଖିବାକୁ ଗଲେ ଯେ ୟାର ଦୋଷୀ ମାନଙ୍କୁ ଯଦି ଉପଯୁକ୍ତ ଦଣ୍ଡ ବିଧାନ ପ୍ରବଳ ଭାବରେ ହେଇପାରନ୍ତା, ତାହେଲେ ହୁଏତ ଯଦି ମାନସିକତାରେ ପରିବର୍ତ୍ତନ ହୁଅନ୍ତା। ନହେଲେ ପରିବାର ନିକଟରେ ମଧ୍ୟ, ସମ୍ପର୍କୀୟ ନିକଟରେ ମଧ୍ୟ ପୀଡ଼ିତାଟି ସୁରକ୍ଷିତ ରହିପାରୁନି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଏବଂ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଘଟଣାରେ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଏବେ ତଦନ୍ତ ଚାଲିଥିବା ସୂଚନା ରହୁଛି। ଧନ୍ୟବାଦ। ରାଧାଶ୍ୟାମ ପ୍ରଧାନ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।